ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। ଚଳଚଞ୍ଚଳ ହୋଇଉଠିଛି ପଲ୍ଲୀଠୁ ସହର, ରାଜ୍ୟରେ ଫରଫର ହୋଇ ଉଡ଼ିଛି ତ୍ରିରଙ୍ଗା।
ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ଘର ଘର ତ୍ରିରଙ୍ଗା ଅଭିଯାନ। ଜୟପୁରରେ ଜିଲ୍ଲା ପ୍ରଶାସନ ଏବଂ ପୌରପାଳିକା ପକ୍ଷରୁ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ମଧ୍ୟ ତ୍ରିରଙ୍ଗାମୟ ହୋଇଛି। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରି ଦେଶାତ୍ମବୋଧ ସଙ୍ଗୀତ ସହ ନାରା ଦେଇ ସହର ପରିକ୍ରମା କରିଛନ୍ତି। ମା ଶାରଦା ଦେବୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ୧୦୦ ମିଟର ଲମ୍ବର ଜାତୀୟ ପତାକା ଧରି ସହର ପରିକ୍ରମା କରିଛନ୍ତି।
ଜୟପୁର ଟାଉନର ଆଜି ସେଣ୍ଟ୍ରାଲ ଲୋକେସନରେ ଗୋଟେ ଫ୍ଲାଗ ହୋଇଷ୍ଟିଂ ଆମେ କରାଉଛୁ। ଆଉ ଆଜି ଏଇଟା ଦେଖିକି ବହୁତ ଖୁସିର କଥା କି ଜୟପୁର ଟାଉନର ଆମ ବାସିନ୍ଦାମାନେ, ଆମ ଲୋକମାନେ, ପିଲାମାନେ, ଛାତ୍ରମାନେ, ପୁଲିସ ପାରାମିଲିଟାରୀ ଲୋକମାନେ, PRI members, honourable MLA ସମସ୍ତେ ଏଇଠି ଆସିକି ଯୋଗ ଦେଇଛନ୍ତି ଆଉ ଏଇ ଫ୍ଲାଗ ହୋଇଷ୍ଟିଂରେ ସାମିଲ ହେଇଛନ୍ତି।
ସମସ୍ତେ ଏକଜୁଟ ହେଇକିରି ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ କୌଣସି ଜାଗାରେ ଏପରି ଭାବରେ ପ୍ରସେସନ ହେଇନଥିବ। ଅନ୍ତର ଆତ୍ମା ସହିତ ଲୋକ ଆସିଛନ୍ତି। ଇଏ ହେଉଛି ଜୟପୁର ମାଟି। ଲୋକ ଅନ୍ତର ଆତ୍ମାରୁ ସମ୍ମାନ ଦେଇଛନ୍ତି ଶହୀଦ ପରିବାରମାନଙ୍କୁ।
जयपुर नगरवासी और यहाँ के संभ्रांत लोग, पुलिस प्रशासन, बीएसएफ, उड़ीसा एमएलए साहब, सब लोग आए और बहुत सुंदर कार्यक्रम हुआ। हमारा उद्देश्य लोगों के मन में देशभक्ति की भावना को जगाना था और देश की राष्ट्रीय एकता को भी और बढ़ावा देना था।
କୋରାପୁଟ ବିଏସ୍ଏଫ୍ ପକ୍ଷରୁ ୧୦ କିଲୋମିଟରର ମିନି ମାରାଥନ ସହ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ମାରାଥନରେ ଶହ ଶହ ଯୁବକ ଯୁବତୀ ସାମିଲ ହୋଇଥିଲେ। ହାତରେ ତ୍ରିରଙ୍ଗା ଧରି ରାଜପଥରେ ଦୌଡ଼ୁଥିବା ଦୃଶ୍ୟକୁ ଦେଖିବା ପାଇଁ ରାସ୍ତାକଡ଼ରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ସେହିପରି ଯାଜପୁର ଜିଲ୍ଲା ସଂସ୍କୃତି ଭବନରେ ମଧ୍ୟ ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ପାଳନ ହୋଇଛି। ଏହି ଅବସରରେ କଲେଜ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତ୍ରିରଙ୍ଗା ଧରି ଏକ ବିଶାଳ ଶୋଭାଯାତ୍ରା ଯାଜପୁର ସହର ପରିକ୍ରମା କରିଛନ୍ତି।
और फोर्सेस को तो जनरली हम लोगों को यूनिफॉर्म के तौर पे देखते हैं, एक सिविलियन फेस है और हम लोगों का यही मंशा है कि नगरवासियों में और ख़ास करके जो स्कूल का बच्चों में देश के प्रति देशभक्ति और प्यार जगाने का हमारा एक कोशिश है।
କଲେଜ ଓମେନ୍ସ କଲେଜ ଠୁ ଷ୍ଟାର୍ଟ ହେଲା, ତ ରୁଟ୍ 10 କିଲୋମିଟର ଥିଲା ଆଉ ବହୁତ ଡିସିପ୍ଲିନ୍ ୱେରେ ବିଏସ୍ଏଫ୍ ଷ୍ଟାର୍ଟ କରିଥିଲେ ଆଉ ମ୍ୟାନେଜମେଣ୍ଟ ବି ବହୁତ ବଢ଼ିଆ କରିଛନ୍ତି ଆଉ ଭଲ ଲାଗିଲା ଦୌଡ଼ି ଫାର୍ଷ୍ଟ ଟାଇମ୍।
ଯେଭଳି ଭାବରେ ସାରା ଭାରତବର୍ଷରେ ଏଭଳି ଏକ ଶୋଭାଯାତ୍ରା ପ୍ରଚାର ହୁଏ ଏବଂ ଲୋକମାନଙ୍କ ଭିତରେ ସ୍ୱାଧୀନତାର ଚିନ୍ତାଧାରା ଯେମିତି ପୁଣି ଆଉ ଥରେ ଜାଗ୍ରତ ହୁଏ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଥିବା 12 ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ କ୍ୟାମ୍ପର ସମସ୍ତ ଯବାନ ଏବଂ ଛାତ୍ରଛାତ୍ରୀ ସହର ପରିକ୍ରମା କରିଥିଲେ। ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ପତାକା ବାନ୍ଧିବା ସହିତ ଲୋକଙ୍କୁ ଘରେ ଘରେ ତ୍ରିରଙ୍ଗା ପତାକା ବାନ୍ଧିବା ପାଇଁ ସଚେତନ କରିଥିଲେ। Bureau report, News 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.